ଜୟ ଜଗନ୍ନାଥ, ନମସ୍କାର। ଆଜିର ବିଷୟ ହେଉଛି ଘରେ କେଉଁ କକ୍ଷରେ କେଉଁ ରଙ୍ଗ ଲଗାଇଲେ ଶୁଭପ୍ରଦ ଅଟେ। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ପାଆନ୍ତୁ, ନୂତନ ଜ୍ଞାନ ଅର୍ଜନ କରନ୍ତୁ। ପ୍ରଥମେ ଜାଣିବା ରଙ୍ଗ। ରଙ୍ଗର ଗୁଣ କ'ଣ, ରଙ୍ଗ କେତେ ପ୍ରକାରର, କ'ଣ କ'ଣ ଜାଣିଲା ପରେ ସେଇ ରଙ୍ଗର ବ୍ୟବହାର କେଉଁ ରୁମ୍ରେ କରିବା ଦରକାର ତାହା ମଧ୍ୟ ଜାଣିବା। ପ୍ରଥମେ ରଙ୍ଗକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ମୂଳ ରଙ୍ଗ, ଅନ୍ୟଟି ହେଉଛି ମିଶ୍ରିତ ରଙ୍ଗ। ମୂଳ ରଙ୍ଗ କ'ଣ କ'ଣ? ହଳଦିଆ, ଲାଲ ଏବଂ ନୀଳ ରଙ୍ଗ ହେଉଛି ମୂଳ ରଙ୍ଗ। ଏହି ରଙ୍ଗକୁ ଯଦି ଯେତେବେଳେ ଆମେ ମିଶାଇ ଦେବା, ପରସ୍ପର ସହିତ ଯଦି ମିଶାଇ ଦେବା, ତେବେ ସେ ରଙ୍ଗ ହେଇଯିବ ମିଶ୍ରିତ ରଙ୍ଗ। ସେଥିରୁ ନୂଆ ନୂଆ ରଙ୍ଗ ଆସିବ। ତେବେ ଯେଉଁପରି ହଳଦିଆ ରଙ୍ଗ ସହିତ ଲାଲ ରଙ୍ଗ ମିଶାଇ ଦେଲେ ଅରେଞ୍ଜ କଲର୍ ଆସିବ ବା ନାରଙ୍ଗୀ ରଙ୍ଗ ଆସିବ। ସେହିପରି ହଳଦିଆ ସହିତ ଯଦି ନୀଳ ରଙ୍ଗ ମିଶାଇବା, ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ ଆସିବ। ତେବେ ଧଳା ଓ କଳା ରଙ୍ଗକୁ କ'ଣ କରାଯାଇଛି? ମଧ୍ୟସ୍ଥ ରଙ୍ଗ ବୋଲି କୁହାଯାଇଥାଏ। ଆକୁ କୁହାଯାଏ ମଧ୍ୟସ୍ଥ ରଙ୍ଗ। ଧଳା ରଙ୍ଗ ଆଉ କଳା ରଙ୍ଗକୁ କ'ଣ କୁହାଯାଏ? ମଧ୍ୟସ୍ଥ ରଙ୍ଗ କୁହାଯାଏ। ଏବେ ଜାଣିବା ଧଳା ରଙ୍ଗ। ଏହି ରଙ୍ଗ ସବୁ ରଙ୍ଗକୁ ଦବାଇ ରଖିଥାଏ। ଏହା ପ୍ରକାଶ ଏବଂ ଉଷ୍ଣତାକୁ ବହୁତ କମ୍ ଶୋଷଣ କରିଥାଏ, ଉଷ୍ଣତାକୁ ଶୀଘ୍ର ବିସର୍ଜନ କରିଥାଏ ଏବଂ ସତ୍ୱଗୁଣର ପ୍ରତୀକ, ଶାନ୍ତି, ପବିତ୍ରତା ଏବଂ ଆରୋଗ୍ୟର ଦ୍ୟୋତକ ମଧ୍ୟ ଏହି ଧଳା ରଙ୍ଗ ହୋଇଥାଏ। ଏହି ରଙ୍ଗ ସତ୍ୱଗୁଣ ହୋଇଥିବାରୁ ଶାନ୍ତିର ପ୍ରତୀକ ଅଟେ, ଅନ୍ୟମାନଙ୍କୁ ଶାନ୍ତି ଦିଏ, ମନ ଭିତରେ ଗୋଟେ ଆଶାର ଆଲୋକ ମଧ୍ୟ ସୃଷ୍ଟି କରିଥାଏ ଧଳା ରଙ୍ଗ। ଏବେ ଜାଣିବା କଳା ରଙ୍ଗ। ଏହି କଳା ରଙ୍ଗ ଯେଉଁ ରଙ୍ଗ ଉପରେ ଚଢ଼ାଇ ଦେଲେ ଅନ୍ୟ ରଙ୍ଗକୁ କ'ଣ କରେ? ଦବାଇ ରଖେ ଆଉ ସ୍ୱୟଂ ଦୃଶ୍ୟମାନ ହୁଏ। ଏହା ପ୍ରକାଶ ଏବଂ ତାପକୁ ଶୋଷଣ କରିଥାଏ। ଯେପରି ଧଳା ରଙ୍ଗ ଉତ୍ତାପକୁ କ'ଣ କରିଥାଏ? ବିସର୍ଜନ କରିଥାଏ, କିନ୍ତୁ କଳା ରଙ୍ଗ ଉତ୍ତାପକୁ ଗ୍ରହଣ କରିଥାଏ। ତାମସିକ ଗୁଣକୁ ବୃଦ୍ଧି କରିଥାଏ। ଏହି ରଙ୍ଗ ନିଦ୍ରା, ଆଳସ୍ୟର ପ୍ରତୀକ ହୋଇଥାଏ। ଏବେ ଜାଣିବା ଲାଲ ରଙ୍ଗ। ଏହା ରଜଗୁଣ ପ୍ରତୀକ ଅଟେ। ଏହା ଗରମ ଏବଂ କ୍ରୋଧ ପ୍ରକୃତିକୁ ବୃଦ୍ଧି କରିଥାଏ। ଏହା ଅଗ୍ନିର ରଙ୍ଗ ଓ ଆଳସ୍ୟର କାରକ ମଧ୍ୟ ହୋଇଥାଏ। କିନ୍ତୁ ଚୀନର ଲୋକମାନେ ଏହି ଲାଲ ରଙ୍ଗକୁ ସ୍ଫୂର୍ତ୍ତିର କାରକ ତଥା ଉର୍ଜାରେ ଭରପୁର ବୋଲି ମାନିଥାନ୍ତି। ହଳଦିଆ ରଙ୍ଗ। ଏହି ରଙ୍ଗ ସାତ୍ତ୍ୱିକ ଗୁଣର ପ୍ରତୀକ ଅଟେ। କାନ୍ତି ଏବଂ ଭବ୍ୟ ଭାବର ଦ୍ୟୋତକ ମଧ୍ୟ ହୋଇଥାଏ। ଏହା ଜ୍ଞାନର ତନ୍ତୁକୁ ଉତ୍ତେଜିତ କରିଥାଏ ଏବଂ ଜ୍ଞାନବର୍ଦ୍ଧକର ରଙ୍ଗ ହୋଇଥାଏ ହଳଦିଆ ରଙ୍ଗ। ନୀଳ ରଙ୍ଗ। ଏହା ବିଶାଳତାର ପ୍ରତୀକ ଅଟେ। ଆଖିକୁ ରୋଚକ ଏବଂ ଶାନ୍ତିପ୍ରଦ ଅଟେ। ଏହା ସଙ୍କୋଚ ଏବଂ ଗମ୍ଭୀର ଭାବର ଦ୍ୟୋତକ ଅଟେ। ସବୁଜ ରଙ୍ଗ। ଏହା ପ୍ରକୃତିର ରଙ୍ଗ ଅଟେ। ଏହା ଆଖିକୁ ଆରାମ ଦେଲା ଭଳି ରଙ୍ଗ ହୋଇଥାଏ। ଏହା ଶାନ୍ତିଦାୟକ, ଏହା ଆରୋଗ୍ୟ ପ୍ରଦାନ କରେ ତଥା ସ୍ଫୂର୍ତ୍ତିଦାୟକ ରଙ୍ଗ ମଧ୍ୟ ହୋଇଥାଏ। ହାଲକା ବାଦାମୀ। ଏହି ରଙ୍ଗ ସ୍ଥିରତା ଏବଂ ଧୈର୍ଯ୍ୟ ବୃଦ୍ଧି କରିଥାଏ। ଏହା ସାତ୍ତ୍ୱିକ ରଙ୍ଗ ଅଟେ। ଏହା ପୂଜା ଅଥବା ଉପାସନା କକ୍ଷରେ ଏହି ରଙ୍ଗ ଲଗାଇଲେ ମନକୁ ଶାନ୍ତି ମିଳିଥାଏ ଏବଂ ଈଶ୍ୱରଙ୍କ ପାଖରେ ମନ ଲାଗିଥାଏ। ଲହୁଣୀ କଲର୍ ବା କ୍ରିମ୍ କଲର୍। ଏହା ସାତ୍ତ୍ୱିକ ଗୁଣବାଲା ପ୍ରକାଶକ ଅଟେ। ଧଳା ରଙ୍ଗ ଭଳିଆ ଏହି ରଙ୍ଗ କାମ କରିଥାଏ। ଏହି ରଙ୍ଗ ମଧ୍ୟ ଆଲୋକକୁ କମ୍ ଶୋଷଣ କରିଥାଏ ଏବଂ ଏହି ରଙ୍ଗ ଦ୍ୱାରା ମନ ଭିତରେ ଏକ ଶାନ୍ତିର ବାତାବରଣ ସୃଷ୍ଟି ହୁଏ। ଈଶ୍ୱର ପ୍ରତି ମନ ଲାଗି ରୁହେ ଏବଂ ସମସ୍ତ କାର୍ଯ୍ୟ କରିବାକୁ ମନ ଭିତରେ ଇଚ୍ଛା ଆସେ। ତେବେ ଆପଣମାନେ ଜାଣିଲେ ରଙ୍ଗର ଗୁଣ, ତାହାର କାର୍ଯ୍ୟ କ'ଣ। ପର ଭିଡ଼ିଓରେ ଜାଣିବେ କେଉଁ ରଙ୍ଗ କେଉଁ ରୁମ୍ରେ ଲଗେଇଲେ, କେଉଁ କକ୍ଷରେ ଲଗେଇଲେ ଏହା ଶୁଭପ୍ରଦ ଅଟେ, ମନ ଭିତରେ ଶାନ୍ତି ପ୍ରଦାୟକ ଅଟେ। ଆମେ ନେକ୍ସଟ ଭିଡ଼ିଓ ଜାଣିବା। ନମସ୍କାର, ଜୟ ଜଗନ୍ନାଥ।